ଯାଜପୁର ଜିଲ୍ଲା କୁଆଖିଆ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଏହି ଥାନା ଅନ୍ତର୍ଗତ ହରିପୁର ଅଞ୍ଚଳରେ ଥିବା ଏକ ସୁନା ଗହଣା ଦୋକାନରୁ ଦୁର୍ବୃତ୍ତମାନେ ଦୋକାନର ପଛପଟେ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ। ଗ୍ୟାସ୍ କଟରରେ ଗ୍ରିଲ୍ କାଟି ଘର ଭିତରକୁ ପଶିଥିଲେ। ଦୋକାନର ଉପର ମହଲାରେ ରହୁଥିବା ଦୋକାନ କର୍ମଚାରୀ ଏହା ଜାଣିପାରି ମାଲିକଙ୍କୁ ଖବର ଦେଇଥିଲେ ଏବଂ ମାଲିକ ଏନେଇ ପୋଲିସକୁ ଖବର ଦେଇଥିଲେ। ଏହି ସମୟରେ ପୋଲିସ ଆସିବା ଖବର ପାଇ ଆଖୁ କିଆରି ଭିତରେ 4 ଜଣ ଚୋର ପଶିଯାଇଥିଲେ। ଫଳରେ ପୋଲିସ ସେମାନଙ୍କୁ କାବୁ କରିଥିଲା। ପୋଲିସ ଥାନାରେ ଅଭିଯୁକ୍ତମାନଙ୍କ ନାଁରେ ଏକ ମାମଲା ରୁଜୁ କରିଛି। 4 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ 3 ଜଣ ଝାଡ଼ଖଣ୍ଡ ଓ ଅନ୍ୟ ଜଣେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 9840 ନଗଦ ଟଙ୍କା, 11ଟି ସୁନା ଟିକିଲି, 11ଟି ସୁନା ହାର, 6ଟି ନାକଫୁଲ, 2 ହଳ ରୂପା ପାଉଁଜି ସହ ଗ୍ରିଲ୍ ଆଉ ତାଲା କାଟିବାର ବ୍ୟବହୃତ 4ଟି ଗ୍ୟାସ୍ ସିଲିଣ୍ଡର ଓ 2ଟି କଟର ଜବତ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ କୁଆଖିଆ ଥାନା ଅଧିକାରୀ ମନୋଜ ସ୍ୱାଇଁ ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।